ନାଇଁ, ଦେଖନ୍ତୁ, ଏଇଟା ଆମର ପୂର୍ବପୁରୁଷରୁ ଚାଲି ଆସିଛି। କିନ୍ତୁ ବାଣ ଫୁଟା ହୁଏ କି ନ ହୁଏ, ଆମେ ସେତେବେଳେ ଜାଣିନଥିଲୁ। ଆମେ ଏଇଟା ଭାରତର ଗୋଟେ ବଡ଼ ପର୍ବ ବୋଲି ଆମେ ମାନୁ। ଆଉ ଆକ୍ଚୁଆଲି ଏ ଦିନଟାରେ କ'ଣ ହେଲା କି, ଆମର ରାମଚନ୍ଦ୍ର ରାବଣକୁ ବଧ କରି ସୀତାଙ୍କୁ ଧରି ଆସିଥିଲେ। ଆସିବା ସମୟରେ ଗ୍ରାମ ଲୋକମାନେ ଭଗବାନ ରାମଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେମାନେ ଆଲୋକର ଲାଇଟ୍ ଫାଇଟ୍ କରି ତାଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ବାଣ ଫୁଟା ହୁଏ ନ ହୁଏ ସେତେବେଳେ ଆମେ ସେଟା ତ ଆମେ କନଫର୍ମ ନୁହେଁ, କିନ୍ତୁ ଖୁସି ମନେଇବା ପାଇଁ ବାଣ ଫୁଟା ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସବୁ ବାଣ ବାହାରିଲାଣି, ବାଣର ତ ଗୋଟେ ଗ୍ରୀନ୍ ବାଣ ଅଛି, ଆଉ ଗୋଟେ ବହୁତ ହାର୍ମଫୁଲ୍ ବି ବାଣ ଅଛି। ଦେଖନ୍ତୁ, ଗୋଟେ ଗୋଟେ ବାଣରେ ଦେଖିବେ, ଯେଉଁଦିନ ବାଣ ଫୁଟା ହୁଏ, ଯେଉଁ ଅମାବାସ୍ୟା ଦିନ ଯେଉଁ ହୁଏ, ଆମର ପାଳନ ହୁଏ, ସେଦିନ ଦେଖିବ ତା ପରଦିନ ପେପର ପଡ଼ିଲା ବେଳକୁ କାହା ହାତ କଟି ଯାଇଥିବ, କାହାର କେଉଁଠି ଖଣ୍ଡିଆ ହେଇଥିବ, କାହା ଘର ପୋଡ଼ି ଯାଇଥିବ। ବଡ଼ ବଡ଼ ଯେଉଁ ଆଜିକାଲି ଯେଉଁ କମର୍ସିଆଲ ବାଣ ସବୁ ହେଉଛି, ମାନେ ସାଉଣ୍ଡ ଏତେ ଜୋରସେ ହେଉଛି, ଯେଉଁମାନେ ହାର୍ଟ ଥିବ ସେମାନେ ବି ହାର୍ଟ ଫେଲ୍ ହେବାର ସମ୍ଭାବନା ଅଛି। ଏତେ ଜୋରସେ ସାଉଣ୍ଡ ବାଣ ସବୁ କରୁଛନ୍ତି। ଆମେ ସେତେବେଳେ କ'ଣ ଏଇ ବାଣ ତିଆରି ହେଉଥିଲା କି? ସେତେବେଳେ ଯେଉଁ ତାଳ ଫୋଟକାରେ ବାଣ ତିଆରି ହେଉଥିଲା, ଗ୍ରୀନ୍ ବାଣ ତିଆରି ହେଉଥିଲା, ଅଳ୍ପ ସାଉଣ୍ଡ ହେଉଥିଲା, ଯେଉଁଟାକି ଖୁସି ସମସ୍ତେ ମନାଉଥିଲେ। ତେଣୁ ଏବେ ଯେଉଁଟା ସୁପ୍ରିମକୋର୍ଟ କରିଦେଇଛି ଯେ ବାଣ ନିଷେଧ, ସେଇଟା ଠିକ୍ କରିଛନ୍ତି। କାହିଁକିନା ଦେଖନ୍ତୁ, ଟଙ୍କାରେ ବାଣ ଦେଇ କିଣିବା, ଲୋକ ଖାଇବାକୁ ପାଉନାହାନ୍ତି, ଅଥଚ ବାଣ ପଛରେ ଲୋକ ହଜାର ହଜାର ଟଙ୍କା ସାରୁଛନ୍ତି। କ'ଣ ଦରକାର ପଇସା? ମାନେ ପଇସାକୁ ନିଆଁ ଲଗେଇବା ଯାହା, ବାଣ ଫୁଟେଇବା ସେଇଆ। ତ ପିଲା ଯଦି ଖୁସି ହେଉଛନ୍ତି, ଆଜିକାଲି ଚକ୍ରି ବାଣ ମିଳୁଛି, ସାପ ବାଣ ମିଳୁଛି, ଛୋଟ ଛୋଟ ପିଲା ପାଇଁ ଆଜିକାଲି ମିଳୁଛି। ଅଳ୍ପ ସାଉଣ୍ଡର ବାଣ ହଉ, ଯେଉଁଟାକି କାହା ପାଇଁ ହାର୍ମଫୁଲ୍ ହେବନି। ହେଲା, ଆଉ ଗୋଟେ କଥା ହେଲା, ଆମେ ଏଇଟା କାର୍ତ୍ତିକ ମାସ ଅମାବାସ୍ୟାରେ ଆମେ ଏଇ ପାଳନ କରୁ ଏଇ ପର୍ବଟା। ଗୋଟେ ହେଲା ରାମଚନ୍ଦ୍ର ଆସିଲେ ବୋଲି ଖୁସି, ଆଉ ଗୋଟେ ଆମେ ମାନୁ ଯେ ପିତୃପୁରୁଷମାନଙ୍କୁ ଆମେ ଏଦିନ ଆମେ ଶ୍ରାଦ୍ଧ ଦେଉ, ପିଣ୍ଡ ଦେଉ। ଯେ କଥାରେ ଅଛି, କାଉଁରିଆରେ ଆମେ କହୁ, ହେ ବଡ଼ ବଡ଼ୁଆ, ଅନ୍ଧାରରେ ଆସି ଆଲୋକରେ ଯାଅ। ତେଣୁ ଆମେ ଯେଉଁ ଦୀପ ପ୍ରଦାନ କରୁ, ତାଙ୍କର ଯେଉଁ ପ୍ରେତାତ୍ମା ମାନେ ଏଠୁ ଯିବା ପାଇଁ ଯେଉଁମାନେ ଯାଇନଥାନ୍ତି, ଯେଉଁମାନଙ୍କର ଆତ୍ମା ଘୁରି ବୁଲୁଥାଏ ବୋଲି କୁହନ୍ତି, ତାଙ୍କୁ ମୁକ୍ତି କରିବା ପାଇଁ ଏଇ ଦିନଟାକୁ ପାଳନ କରାଯାଏ ଯେ ଅନ୍ଧାରରେ ସେମାନେ ଆସି ଆଲୁଅରେ ଯାଆନ୍ତୁ ଏବଂ ତାଙ୍କୁ ସେ ଖୁସିରେ ଯାଆନ୍ତୁ ବୋଲି ତାଙ୍କ ଉଦ୍ଦେଶ୍ୟରେ ପିତୃପୁରୁଷକୁ ଆମେ ପିଣ୍ଡ ମଧ୍ୟ ଆଜି ଦେଇଥାଉ। ଦେଖନ୍ତୁ, କୌଣସି କେଉଁ ଜାଗାରେ ଲେଖା ହେଇନି। ଯେମିତି ଆପଣ ଅଳ୍ପ ଦିନ ତଳେ ଆମର ଦୁର୍ଗା ପୂଜା ଗଲା, ଆମେ ରାବଣ ପୋଡ଼ି କଲେ। ରାବଣକୁ ଆମେ ପୋଡ଼ିଲେ, ଆମେ ସତରେ ପୋଡ଼ିଲେ କି ରାବଣ? ଆମେ ଚିତ୍ରଟେ କରିକି ପୋଡ଼ିଲେ। କିନ୍ତୁ ରାବଣ ଜଣେ ବିଜ୍ଞ ବ୍ରାହ୍ମଣ ଥିଲେ, ଜଣେ ବିଦ୍ୱାନ ଲୋକ ଥିଲେ। ସେ ଜାଣିଥିଲେ ଯେ ମୁଁ ହିଁ ପ୍ରଭୁଙ୍କ ହାତରେ ମୋର ବଧ ହେବ ଆଉ ମୋ ଆତ୍ମା ଶାନ୍ତି ହେବ। ସେ ଜାଣିଥିଲେ। ସେଥିପାଇଁ ଆମେ ଯେଉଁ ରାବଣକୁ ପୋଡ଼ୁଛେ, ଆମ ଦେହରେ ଯେଉଁ ରାବଣ ଅଛି, ଯେଉଁ ଐଶ୍ୱରିକ ଶକ୍ତି ଅଛି, ଆମେ ଆଗ ଆମ ନିଜ ରାବଣ ଗୁଣ ତ ଆଗ ଆମେ ନଷ୍ଟ କରୁ। ଆମେ ସେ ରାବଣକୁ ପୋଡ଼ିଲେ କାଗଜରେ ଆମକୁ ଲାଭ କ'ଣ? ଦେଖନ୍ତୁ, ରାବଣ ସୀତାଙ୍କୁ ନେଇଥିଲେ ସତ, କିନ୍ତୁ ସୀତାଙ୍କୁ ମିସବିହେଭ୍ କରିନଥିଲେ। ସେ ଅଲଗା ଜାଗାରେ ନେଇକି ରଖିଥିଲେ। ତାଙ୍କୁ ସେ କିଛି ଖରାପ ବ୍ୟବହାର କରିନାହାନ୍ତି। କାହିଁକିନା ସେ ବଦଲାମ ନେଇଥିଲେ ଭଉଣୀ ଦ୍ୱାରା, ସୂର୍ପଣଖା ଯୋଗୁଁ ନାକ କାଟି ଦେଇଥିଲେ ବୋଲି ସେଥିପାଇଁ ସେ ତାଙ୍କୁ ନେଇଥିଲେ, ଭଉଣୀ ଯାଇ କାନ୍ଦିଥିଲେ ବୋଲି। କିନ୍ତୁ ଆପଣ ଗୋଟେ ଏଇଠି ଆଉ ଗୋଟେ ଦେଖନ୍ତୁ, ଯଦି ଆପଣ ମହାଭାରତକୁ ଆସିବେ, ଦ୍ରୌପଦୀଙ୍କୁ ଏଡ଼େ ବଡ଼ କୁରୁସଭାରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଗୁରୁ ବି ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଭୀଷ୍ମ ପିତାମହ ଅଛନ୍ତି, ସମସ୍ତେ ଥାଇ ତାଙ୍କ ଲୁଗା ଯେତେବେଳେ ଭିଡ଼ିଲେ କଲେ, ଭିଡ଼ିଲେ ଦୁର୍ଯ୍ୟୋଧନ, ସେ ବି ତ ଅସୁରିକ କାମ କରିଥିଲେ ନା? ତାଙ୍କୁ କେତେ ଜଣ ପୋଡ଼ୁଛନ୍ତି? ତେଣୁ ଯଦି ଯାହାର ଖରାପ ଗୁଣ ଯୋଗୁଁ ଯଦି ପୋଡ଼ାଯାଉଛି, ତାହେଲେ ଆମ ଭିତରେ ଯେଉଁ ଖରାପ ଗୁଣ ଅଛି ଆଗ ତାକୁ ପୋଡ଼ାଯାଉ, ତାପରେ ଆମେ ଅନ୍ୟମାନଙ୍କୁ ଉଦାହରଣ ଦେବା। ତେଣୁ ଆମେ ବି ତ ଆମ ପାଖରେ ବି ଭଲ ଗୁଣ ଅଛି, ରାକ୍ଷସ ଗୁଣ ବି ଆମ ପାଖରେ ବି ଅଛି। ଆପଣ ମାର୍କ କଲେ, ଯେଉଁ ଓଡ଼ିଶାରେ ବି ହଉ, ମୁଁ ଅଲଗା ରାଜ୍ୟକୁ ଯିବିନି, ଓଡ଼ିଶାରେ ଗୋଟେ 7 ବର୍ଷ ଝିଅ ଯଦି ଯିଏ ରେପ୍ କରୁଛି, ଯିଏ କାଲି ଗୋଟେ ଏବେ ଦେଖିଛନ୍ତି, 4 ବର୍ଷ ଝିଅକୁ ଦାଦା ରେପ୍ କରିକି ମାରିଦେଉଛି, ତା ପାଖରେ ସେ ରାବଣ ଗୁଣ ଅଛି ନା ନାହିଁ? ରାବଣର ତ ଭଲ ଗୁଣ ଥିଲା, ସେ ବି ରାବଣ ଗୁଣ ନୁହଁ, ଅସୁର ଆହୁରି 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 ମାରାତ୍ମକ କାମ ସେ କରୁଛି। ରାବଣ ଏମିତି କାମ କରିନାହାନ୍ତି। ରାବଣ ଜାଣିଥିଲେ ଯେହେତୁ ମୁଁ ମରିବି, ସେଥିପାଇଁ ସୀତାଙ୍କୁ ନେଲେ ଯାଇକି ସେ ମରିବି ବୋଲି ସେଥିପାଇଁ ସେ କରିଛନ୍ତି। କିନ୍ତୁ ତାଙ୍କୁ ଯେଉଁ କହୁଛ ଯେ ରାବଣ ପୋଡ଼ିଦେଲେ ଖୁସି ହେଉଛି, ସେଇଟା ଭୁଲ କଥା। ଆମର ପୁରୁଷମାନଙ୍କ ପାଖରେ କି ଆମ ଯେଉଁ ପାଖରେ ଯେଉଁ ରାବଣ ଗୁଣ ଅଛି, ଆଗ ଆମର ଏଇ ଗୁଣ ଗୁଡ଼ାକ ଆମେ ଆଗ ପରିତ୍ୟାଗ କରିବା ଉଚିତ। ଯେଉଁ ଧନତେରସ କହୁଛନ୍ତି, ଏଇଟା ଗୋଟେ ବିଜନେସ୍। କାହିଁକି ନା ଆମେ କହୁଛେ ସୁନା ଆସିଲେ ଲକ୍ଷ୍ମୀ ବଢ଼ିବେ। ଆମେ ଆର ବର୍ଷ ବି ସୁନା କିଣିଥିଲୁ, ତାର ବି କିଣିଥିଲୁ, କାହିଁକି ଆମର କିଛି ବଢ଼ିନି ସୁନା? ଧନତେରସ ହେଲେ ଜଣେ ଆମର ସେ ଜଣେ ହେଲେ ବୈଦ୍ୟ। ଧନତେରସ ଜଣେ ବୈଦ୍ୟ, ସେ ବୈଦ୍ୟ କାମ କରନ୍ତି, ସେ ରୋଗ ବାଗ ପାଇଁ ଔଷଧ ଦିଅନ୍ତି। ତେଣୁ ତାଙ୍କ ଜନ୍ମଦିନ ପାଳନରେ ସୁନା କିଣିଲେ ଯେ ଲକ୍ଷ୍ମୀ ବଢ଼ିବେ, ସେଇଟା ଭୁଲ କଥା। ଏଇଟା ହେଲା ଗୋଟେ କହିଲେ ଗୋଟେ ଗ୍ରୁପିଜିମ୍ ଅଛନ୍ତି।
ତାଙ୍କର ସୁନା ଦୋକାନରେ ଭଲ ବିକ୍ରି ହେବ, GST ଭଲ ମିଳିବ, ଟ୍ୟାକ୍ସ ଭଲ ମିଳିବ। ଏଇଟା କିଛି ଜଣ ବସିକି ଟିଭିରେ ଆଲୋଚନା କରୁଛନ୍ତି ଯେ ଜ୍ୟୋତିଷମାନେ ଆଲୋଚନା କଲେ ଯେ ଏମିତି ଏମିତି ହେଲେ ଆଜି ଏଇ ଜିନିଷ ଆସିଲେ ଧନ ଲକ୍ଷ୍ମୀ ଆସିବେ। ଆଉ ମୁଁ ତ ସବୁ ବର୍ଷ କିଣୁଛି ସୁନା, କାହିଁ ତ ମୋର ଲକ୍ଷ୍ମୀ ବଢ଼ୁନି? ତେଣୁ ଏଇଟା ସବୁ ଅନ୍ଧବିଶ୍ୱାସ। ଏଇଟା ହେଲା ଧନତେରସ, ମାନେ ଧନ୍ୱନ୍ତରୀ ହେଲେ ଜଣେ ବୈଦ୍ୟ, ତାଙ୍କର ଜନ୍ମଦିନରେ ସୁନା କିଣିଲେ ବଢ଼ିବ, ଏଇଟା ସବୁ ଅନ୍ଧବିଶ୍ୱାସ। ଏଇଟା ନାହିଁ। କିନ୍ତୁ ଅକ୍ଷି ତୃତୀୟାରେ ଆମେ ଅକ୍ଷି ମୁଠି ଯେହେତୁ ଆମର ସବୁ ଅନୁକୂଳ ହୁଏ, ସେଇଦିନ ସୁନା କିଣୁ। ସେଇଦିନ ଆମେ ହଳ କରୁ, ବିଲରେ ହଳ କରୁ, ଆଉ ସେଦିନ ଜଗନ୍ନାଥଙ୍କର ରଥ ବି ପୂଜା ହୁଏ। ସେଇଦିନଟାକୁ ଆମେ ମାନୁ, ସେଇଦିନ ସୁନା ଆମେ ଟିକେ ଟିକେ କିଣୁ। ଯେହେତୁ ଆମେ ସେଇଟା ପ୍ରଥମ ଦିନ ଭାବୁ ଯେ ଗଛ ବିଲରେ ରୋଇଲେ ପ୍ରଥମ ଦିନ, ସବୁ ଫାଷ୍ଟ ଦିନ ସେଇଟା ବିଲ ଚାଷ ହୁଏ, ସେଦିନ ରଥ ପୂଜା ହୁଏ, ସେଦିନ ଆମେ ଟିକେ ସୁନା କିଣୁ। ଏଇ ଯେଉଁ ଧନତେରସ, ଏଇଟା ସବୁ ଅଲଗା। ସେ ଯେଉଁ ମାରୁଆଡ଼ି ମାନେ ତାଙ୍କର ବିଜନେସ୍ ଅଛି, ସେମାନେ ଦୋକାନ ବଜାର ଅଛି, ତାଙ୍କର ସବୁ ବିକ୍ରି ହେବ ଆଉ ଗଭର୍ଣ୍ଣମେଣ୍ଟର ବି ଲାଭ ହେବ, GST ହେବ, ଟ୍ୟାକ୍ସ ମିଳିବ। ସେଥିପାଇଁ ଏଗୁଡ଼ା ଗୋଟେ ଭକୁଆ ହେଇକି ଟିଭିରେ ବସିକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଧନ୍ୱନ୍ତରୀ ଦିନ, ଧନତେରସ ଦିନ ସୁନା କିଣିଲେ ବଢ଼ିବ। ନାଇଁ, ସେଦିନ ଆକ୍ଚୁଆଲି ଧନ୍ୱନ୍ତରୀଙ୍କର ଜନ୍ମ ହେଇଥିଲା, ବୈଦ୍ୟଙ୍କର ଜନ୍ମ ହେଇଥିଲା। ଏଇଟା ଗୋଟେ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲାଉଛନ୍ତି ମିଛ କହିକି।